ସଙ୍କଟରେ ମୃଦଙ୍ଗ କାରିଗର, ପ୍ରୋତ୍ସାହନ ଅଭାବରୁ ହଜିବାକୁ ବସିଲାଣି କୌଳିକ ବୃତ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଜମଟାଙ୍ଗି, କୁଣ୍ଡାମାଳ, ଅଇଲାଚୁଆଁ, ପରା, ଦପଳା, ଆମ୍ବଗାଁ, ଗୁଡ଼ଭେଲିପଦର ଆଦି ଗାଁରେ ଅନେକ ବାଜା କାରିଗର ଅଛନ୍ତି। ସକାଳୁ ସଞ୍ଜ ଯାଏ ଢୋଲ, ନିଶାଣ, ମୃଦଙ୍ଗ ପରି ଅନେକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରୁଛନ୍ତି। ବାହାର ବଜାରରୁ ଚମଡ଼ା ଆଣି ବହୁ କଷ୍ଟରେ ମୃଦଙ୍ଗ ଆଉ ଢୋଲ ତିଆରି କରୁଛନ୍ତି। ହେଲେ ତାଙ୍କୁ ପରିଶ୍ରମ ତୁଳନାରେ ଅର୍ଥ ମିଳୁନି। ଫଳରେ ଅନେକ କାରିଗର କୌଳିକ ବୃତ୍ତିରୁ ମୁହଁ ଫେରାଉଥିବା ଅଭିଯୋଗ ହୋଇଛି।
ଏନ ମୃଦଙ୍ଗ ବନେଇକିରି ସେଲ୍ ହେଉଛି, ଜୁନା ବି ହେଉଛି, ପୁରୁଣା ବି ହେଉଛି, ସବୁଟା ହେଉଛି, କିରଣ ବି ହେଉଛି, ସବୁ ବିକ୍ରି କରାଯାଉଛି। ଚମଡ଼ା ଏବେ ଏଇନେ ମିଲବା ନାହିଁ, ରାୟପୁରରୁ ମଗେଇକିରି ଏଇଟା ମାଟି ବି ଆଣୁଛୁ ଯାଇକି ସାଇଡ଼୍ ବଲାଙ୍ଗୀର ସାଇଡ଼୍ରୁ, ଆଉ ତାପରେ ଏଇନେ ତିଆରି କରି ଇନୁ ବିକା ଭଞ୍ଜା କରୁଛୁ।
ଆମର୍ ଲାଗି କଳା ସଂସ୍କୃତି ବଞ୍ଚିଛେ, ଲେକିନ୍ ଆମକୁ କିଛି ସହାୟତା ନାଇଁ ମିଲବାର୍ କେ ସରକାର ତରଫରୁ। ଆମେ ଯାହା କିଛି ଆମର କର୍ତ୍ତବ୍ୟ ଖାଲି କରିକିରି ଆମର କର୍ମଟା କରୁଛୁଁ, ଲେକିନ୍ ଆମକୁ ସରକାର ତରଫରୁ ଯଦି କିଛି କିଛି ସହାୟତା ମିଲତା ବେଲେ ଆମେ ଆହାରୁ ଆଗକେ କରିକିରି ଦେଖେଇ ପାରତୁ।
ଲୋକକଳା, ଲୋକ ସଂସ୍କୃତି, ଲୋକବାଦ୍ୟକୁ ବଞ୍ଚେଇ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରୁଥିବା କାରିଗରମାନଙ୍କୁ ପ୍ରୋତ୍ସାହନ ରାଶି ମିଳୁନଥିବାରୁ ସେମାନେ ଅବହେଳିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉଚିତ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି କାରିଗର।
ଏଇଟା ବାପ ଅଜା 53 ପୁରୁଷରୁ କରି ଚାଲିଛୁ। ଇଟାନ ଆମର ବ୍ୟବସାୟ କିଆଡ଼େ ଆଉ କିଛି କାମ ନାହିଁ, ଇଟାନ କାମ କରିକିରି ଚଲୁଛୁ ଆଜ୍ଞା। ତ ଦେଖିବା ନାହିଁ ସରକାର ଆଜ୍ଞା, ଏଇଟା ଆମର ସବୁ ତ କିଣି ଆଣିକିରି ସବୁ କାମ କରିକିରି ଚଲୁଛୁ। ସରକାର ଟିକେ ଚାହିଁଲେ ଟିକେ ଆଗକେ ଯାଇପାରତୁ।
ସଙ୍କଟରେ ଏବେ ଲୋକବାଦ୍ୟ ତିଆରି କାରିଗର ବା ମୃଦୁଙ୍ଗ କାରିଗର। ଏମାନଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉଚିତ ପରିଶ୍ରମ। ତେବେ ଏମାନଙ୍କ ଜୀବିକା ଏବେ ସଙ୍କଟରେ। ତେବେ ଯଦି ଏମାନଙ୍କୁ ସରକାରୀ ସୁବିଧା ମିଳେ, ଏମାନେ ଆଗକୁ ବଢ଼ିପାରନ୍ତେ ନିଶ୍ଚିତ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।